କେନ୍ତା କରି ଜାନମୁ ବେଲେ, ଯେତେବେଲେ ଦେଖ, ଆମେ ତ ପେଟ ଦୁଖାଲେ ତାର ଲକ୍ଷଣ ମାନେ ହଉଛେ ପେଟ ଦୁଖାବା, ଓଜନ କମିଯିବା, ଭୋକ ନି ଲାଗବା, ଝାଡା ହେବା। ତ ଇ ସବୁ ହଉଛେ ତାର କୃମି ହେବାର ଲକ୍ଷଣ। କିନ୍ତୁ ବିନା ଲକ୍ଷଣରେ ଆମେ କେନ୍ତା କରି ଜାନମୁ ଯେ ଯେନ୍ଟା କି ପେଟ ନି ଦୁଖୁଥିବା କି ଜର ନି ହେବା କି ଝାଡା ନି ହେବା ବେଲେ କେନ୍ତା କରି ଜାନମୁ? ତ ଧରି ନିଅ ଏବେ ଗୋଟେ ଛୁଆ ଆମ ଘରେ ଅଛି, ସେ ଛୁଆର ଯଦି କୃମି ଜୀବାଣୁ ବେଶୀ ବଢି ଯାଇଛି ତାର ଶରୀରରେ ବେଲେ ତାର ଗାଲ ମାନକେ ନିକେ ଧଲା ଧଲା ଦାଗ ସ୍ପଟ ମାନେ ହେବା ଆରୁ ଦେଖାଯିବା। ତ ଆପଣ ମାନେ ଦେଖିଥିବେ ଛୁଆ ମାନଙ୍କର, ଅଧିକାଂଶ ଛୁଆ ମାନଙ୍କର ନିକେ ମୁହଁରେ ଧଲା ଧଲା ହେଇକିନା ଦେଖାଯାଏସି। ତ ସେଟା ହଉଛେ କୃମି ହେବାର ଲକ୍ଷଣ। ତ ସେ ଲକ୍ଷଣ ମାନେ ଆସିଲେ ଆପଣ ମାନେ ଜାନବେ ଯେ ଛୁଆର ଶରୀରରେ କୃମି ସଂଖ୍ୟା ବଢବାରକେ ଲାଗଲା ନା, ଆଉ ସେତ୍କି ବେଲକେ ନିକେ ଔଷଧ ଖୁଆବେ। ତ ଆମେ ତ 6 ମାସେ ଥରେ ଦଉଛୁ, 6 ମାସ ବାଦରେ ନିକେ ଯେବେ ବି ଦେଖାଯିବା ବେଲେ ହେବା। ବନ୍ଦ କର।